ରମା ଏଠିକାର ମେନ୍ ଖଳନାୟକ। ସେ ଲୋକ କିଣିକି ରଖିଥିଲା। ଘର ଭାଙ୍ଗିଦବ ପୁରା, ତାକୁ ନିଆଁରେ ପୋଡ଼ା ହବ। ହଁ, ବ୍ରାଞ୍ଚ ଚଲେଇକି ଖରାପ କରିଦେଲେଣି। କେଦାର ପଡ଼ିଲେ ପାଉଡର ସୁଧ 20 ପଇସା ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଦିଏ ପଇସା। ରାତିରେ ମାଲ ପିଇବେ, ଆସିବେ, ପୁଣି ଘର କୋଉଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ। ସେ ହାତ ଯୋଡ଼ୁଛି। ଏଇଭଳିଆ ନ୍ୟାୟ ଦରକାର, ଆଉ କିଛି କହିବିନି। କ'ଣ ନ୍ୟାୟ ଦରକାର ନା? ସିଏ ମହା ଚାଲାକ, ସେ ଆପଣ ଭଳିଆ ଲୋକ କିଣି ନେବ, ଆପଣ ଭଳିଆ ଲୋକ ମିଡ଼ିଆ ବାଲା କିଣି ନେବ ସେ ପଇସା।
କଣ କରେ ପ୍ରକୃତରେ?
କିଛି ନାହିଁ, ଏଇ ପାଉଡର ବେପାର କରେ, ପାଉଡର ବେପାର।
ପାଉଡର ବେପାର କରିକି?
ହଁ, କେଦାର ପଡ଼ିଲେ ପାଉଡର ବେପାର ସୁଧ 20 ପଇସା ଇଣ୍ଟରେଷ୍ଟରେ ସମସ୍ତଙ୍କୁ ଦିଏ ପଇସା। ପଇସା କଲର ଧରିକି ନେବ ଏଇ ସାହିରେ। ତାର ପୁତୁରା ହବ, ଭାଇର ପୁଅ।
ମଉସା, ସିଏ କହୁଛନ୍ତି
ରାଜା ହଉଛି ରମାର ଭାଇର ପୁଅ।
ମଉସା, ସିଏ କହୁଛନ୍ତି ଯେ ଏଇଟା ସେମାନେ କରିଥିଲେ, ରାଜାର ଏଥିରେ ସମ୍ପୃକ୍ତି ନାହିଁ ଘରରେ।
ସବୁ ତାର ରାଜା ସବୁ ଅଛି ତାଙ୍କରି ସବୁ। ସିଏ ଆମେ ଶୁଣିବୁନୁ କିଛି। ପୁରା ଘର ଭାଙ୍ଗି ଦିଅନ୍ତୁ, ମୁଁ ଖୁସି ହେବି। ଘର ଭାଙ୍ଗିଦବ ପୁରା, ତାକୁ ନିଆଁରେ ପୋଡ଼ା ହବ।
ଆଉ କିଏ କିଏ ଅଛନ୍ତି ରମା ଘର ଫର ଲିପି ଘର?
ବହୁତ ଘର ଅଛି ତାର, ସବୁ ଅଛି ଘର। ଏଇ କେଦାର ପଡ଼ିଲେ 6 ନମ୍ବର ଚାରିଆଡ଼େ ମଇଁଷି ଖାଲ।
ସବୁ ଘର ଭଙ୍ଗା ହେବା ଦରକାର।
ସବୁ। ହଁ, ଘର ଭଙ୍ଗା ହେବ, ମୁଁ ଶାନ୍ତି ହେବି। କ୍ରୋଧ ବର୍ତ୍ତମାନ ଚଢ଼ିକି ଅଛି ନା ତ ତାକୁ ଆଣିକି ନିଆଁରେ ପୋଡ଼। ପୁଅ ଆସିବ କି ମୋର? ଯୋଉ ପିଲା ଦେଶ ପାଇଁ କାମ କରେ ସେ ଆସିବ କି? ଏ ଦେଶ ପାଇଁ ଯୋଉ ମାରିଦେଲେ କାଶ୍ମୀରରେ ସିନ୍ଦୁର, ତମେ ଦେଖିଛ ସିନ୍ଦୁର କେସ୍ରେ ଇଏ ବି ସେଥିରେ, କିନ୍ତୁ ୟାର ଦରକାର ପ୍ରତିଶୋଧ ଆମେ ନେବୁ। ସିନ୍ଦୁର ଯାହା ଏ ସେଇଆ କେସ୍ ସେମ୍, ସେ ଆଗରୁ ମରିଛି।
ଏବେ ଯୋଉ ଘର ଭଙ୍ଗା ହଉଛି ତାଙ୍କୁ
ଏ ଭାଇ, ଘର ଭାଙ୍ଗିଦେଲେ କ'ଣ ହବ? ସେ ଲୋକକୁ କିନା ଦଣ୍ଡ ଦିଆହବ। ଘର ଭାଙ୍ଗିଦେଲେ କ'ଣ ହବ? ପୁଣି ସେ ଚୋର ବୁଲି ବୁଲି ଆସିବେ, ରାତିରେ ମାଲ ପିଇବେ, ଆସିବେ, ପୁଣି ଘର କୋଉଠି ଘର ଭାଙ୍ଗି ତା ଭିତରେ ରହିବେ, ଜଙ୍ଗଲ ଭିତରେ ରହିବେ। ଘର ଭାଙ୍ଗିଦେଲେ କ'ଣ ହବ? ତାଙ୍କୁ ଦରକାର ଦଣ୍ଡ ଦରକାର ଆମର ଶାସ୍ତି।
ରମା କଣ କରୁଥିଲେ?
ରମା ଏଠିକାର ମେନ୍ ଖଳନାୟକ। ସେ ଲୋକ କିଣିକି ରଖିଥିଲା, ଟଙ୍କା ଦେଇକି କିଣିକି ସାହିଟାକୁ ଚଳଉଥିଲା ସିଏ ସମସ୍ତଙ୍କୁ ହାତ। ଏସବୁ ପଇସା କୋଉଠି ଆଣିଲେ? କ'ଣ ପାଉଡର ବିକି କ'ଣ ମୁଁ କହୁଛି ନା, ବୁଝିପାରୁନ କି?
କହୁଛନ୍ତି ଯେ ଆପଣଙ୍କ ପୁଅ ମେନ୍ ପାଉଡର ବେପାରୀ।
ସେ ଛାଡ଼, ସିଏ ବର୍ତ୍ତମାନ ଆସାମୀ। ଆସାମୀ କିଏ? ରମା। ମୁଁ ରମା ଆସାମୀ। ରମା କହିବ, ମୁଁ ତମ ନାଁରେ କହିବି, ତା ନାଁରେ କହିବି, ହବ କି? ତାହେଲେ ରମା ନାୟକ ଆସାମୀ, ରମା ନାୟକ ଧରା ପଡ଼ିଛି, ସେ ଆପଣଙ୍କ ନାଁରେ କହିବେ, ତାଙ୍କ ନାଁରେ କହିବେ।
ଯୋଉମାନେ ସବୁ ଧରାଇଛନ୍ତି
କହିଲେ କ'ଣ ହବ? ସରକାର ଆଇନ କରେ।
କେଦାରପଲ୍ଲୀ ବସ୍ତିରେ ବ୍ରାଉନ ସୁଗାର ବେପାର ଚାଲେ ବୋଲି ଆପଣ କହିବେ କି?
ହଁ, ବ୍ରାଞ୍ଚ ଚଲେଇକି ଖରାପ କରିଦେଲେଣି ପିଲାମାନେ। ଏବେ ବି ପିଲାମାନେ ବାଇଆ ପାଗଳ ହେଲେଣି। ମା ବାପାକୁ ବାଡ଼ ମାରୁକି ନେଉଛନ୍ତି ଟଙ୍କା 500 1000। ସିଏ ହେଉଛି ମେନ୍।
ଯେତେ ଜଣ ଆଉ ବ୍ରାଉନ ସୁଗାର ବେପାର କରୁଛନ୍ତି, ସମସ୍ତ ଘର ଭାଙ୍ଗି ଯାଉଛି।
ହଁ, ଭାଙ୍ଗନ୍ତୁ, ଯିଏ କରୁଛି ଭାଙ୍ଗନ୍ତୁ, ମୁଁ ତ ଖୁସି ହେବି। ସେ ଘର ଭାଙ୍ଗନ୍ତୁ ଆଗ। ମୋ ପୁଅର ପ୍ରତିଶୋଧ କେମିତି ନେଇ ମୁଁ ସେଇଟା ଚାହୁଁଛି।
ପୁଅକୁ ହତ୍ୟା ପଛେ ଯୋଉ ଅଭିଯୁକ୍ତ ଅଛନ୍ତି, ତାକୁ ସମସ୍ତଙ୍କ ଘର ଭାଙ୍ଗିବା ଦରକାର ଆପଣ ଭାବୁଛନ୍ତି?
ଘର ଭାଙ୍ଗି, ଘର ଭାଙ୍ଗ ତ ଯାହା କରନ୍ତୁ, କିନ୍ତୁ ମୋ ପୁଅର ନ୍ୟାୟ କେମିତି ପାଇବି? ଘର ଭାଙ୍ଗିଦେଲେ କ'ଣ ମୁଁ ଶାନ୍ତି ହେଇଯିବି?
ପୁଅର ହତ୍ୟା।
ଆପଣ କଣ ଚାହୁଁଛନ୍ତି?
हैं, ईट का जवाब पत्थर से देना है।
ଆପଣଙ୍କ ପୁଅର
ईट का जवाब पत्थर से, ईट का जवाब पत्थर से देना है। ମୋ ଘର ଭାଙ୍ଗିଦେଲେ କ'ଣ? ଘର ଭାଙ୍ଗିଦେଲେ ପୁଣି ସେ ଆସିବେନି?
ଆପଣ ଏବେ କଣ ଚାହୁଁଛନ୍ତି? ସେମାନେ କଣ
ମୁଁ ଚାହୁଁଛି ନ୍ୟାୟ। ईट का जवाब पत्थर से हम चाहिए। ଯେମିତି ଆମର କାଶ୍ମୀରରେ ମାରିଛି ସିନ୍ଦୁର, ସେଇଭଳିଆ ମୋଦି ଯାହା କାମ କରୁଛି ରାଇଟ୍। ମୋଦିକି ମୁଁ ଇଏ କରୁଛି, ହାତ ଯୋଡ଼ୁଛି। ଏଇଭଳିଆ ନ୍ୟାୟ ଦରକାର, ଆଉ କିଛି କହିବିନି। କ'ଣ ନ୍ୟାୟ ଦରକାର? ଚାଲନ୍ତୁ, ନ୍ୟାୟ ଦରକାର ଆଜ୍ଞା। ନାଇଁ।
ପୁଅକୁ ମାରିଛି ବୋଲି ସେଟା ସ୍ପଷ୍ଟ ହେଇଥିଲା।
ଆଜ୍ଞା।
ସେ ସବୁବେଳେ ଖଣ୍ଡା ଫଣ୍ଡା ଧରିକି ଡରା।
ହଁ, କିଏ?
ରାଜା ନାୟକ।
ରାଜା ନାୟକ ତାର ଗୋଷ୍ଠୀ ପୁରା ପଇସା ରଖିଥିଲା, ପଇସା ଦେଇକି ସମସ୍ତଙ୍କୁ ନିଏ 500, ନିଏ 1000।
ସେ ଚକମା ଦେଇକି ଫେରାର ହେଇଯାଉଥିଲା। ଆପଣଙ୍କ ପୁଅ
ମାରିଛନ୍ତି 10-12 ଜଣ, ଫେରାର କଲେ। ଏଇଠି ଅଛନ୍ତି ବା ସବୁ ଅଛନ୍ତି ଏଇଠି। ପୁଲିସ ଆମର ଅଛନ୍ତି ସାର୍ ଏଇଠି।
କିନ୍ତୁ ଧରି ପାରୁନାହାନ୍ତି।
ଧରିବେ, କିନ୍ତୁ ତାଙ୍କ ଘର ଭାଙ୍ଗି ଦିଅନ୍ତୁ ଆଗେ।
ସମ୍ପୂର୍ଣ୍ଣ।